କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କୁ ନେଇ ଏକ ଭିଡ଼ିଓ ନିକଟରେ ଖୁବ୍ ଭାଇରାଲ ହେଉଛି। କୁହାଯାଉଛି ଯେ ଅନ୍ୟ କ୍ରିକେଟରମାନଙ୍କୁ ଏୟାରପୋର୍ଟରେ ଚେକିଂ କରାଯାଉଛି, ମାତ୍ର ସଚିନଙ୍କୁ ଚେକିଂ କରାଯାଉ ନାହିଁ। ଏହାକୁ ନେଇ ବହୁତ ପ୍ରଶ୍ନ ଉଠିଛି ଯେ ସଚିନଙ୍କୁ କାହିଁ ଚେକିଂ କରାଯାଉନି, ଅନ୍ୟମାନଙ୍କୁ ତ ଚେକିଂ କରାଯାଉଛି। ତେବେ ସେ ଭିଡ଼ିଓ କେତେ ସତ କେତେ ମିଛ ସିଏ ତ ଅଲଗା ପଏଣ୍ଟ, କିନ୍ତୁ ପ୍ରକୃତ କଥା ହେଉଛି ସଚିନ ତେନ୍ଦୁଲକରଙ୍କୁ ଏୟାରପୋର୍ଟରେ ଚେକିଂ କରାଯିବ ନାହିଁ। ଏହା ପଛର କାରଣ ହେଉଛି ସଚିନ ତେନ୍ଦୁଲକର ଭାରତ ରତ୍ନ ଆୱାର୍ଡ଼ ପାଇଛନ୍ତି, ଆଉ ଭାରତୀୟ ନିୟମ ଅନୁସାରେ ଯେଉଁ ବ୍ୟକ୍ତିବିଶେଷ ଭାରତ ରତ୍ନ ଆୱାର୍ଡ଼ ପାଇଥିବେ ତାଙ୍କୁ ଏୟାରପୋର୍ଟରେ ଚେକିଂ କରାଯିବ ନାହିଁ। କେବଳ ଭାରତ ରତ୍ନ ନୁହଁ, ଏଭଳି 18ଟି କାଟେଗୋରୀ ଅଛି। ସେଇ କାଟେଗୋରୀ ଅଣ୍ଡରରେ ଆସୁଥିବା ବ୍ୟକ୍ତି ବିଶେଷମାନେ, ସେଇ ବ୍ୟକ୍ତି ବିଶେଷମାନଙ୍କୁ ଏୟାରପୋର୍ଟ ମାନଙ୍କରେ ଚେକିଂ କରାଯିବ ନାହିଁ। ଯେପରିକି president, vice president, prime minister, ମୁଖ୍ୟମନ୍ତ୍ରୀ, ଏଭଳି 18ଟି କାଟେଗୋରୀ। ତେବେ ଏଇ କୋଶ୍ଚିନ୍ରୁ ଏଇ ଯେଉଁ ପ୍ରଶ୍ନ ଫ୍ୟାନ୍ସଙ୍କ ମଧ୍ୟରେ ଆଲୋଚନା ହେଉଥିଲା, ଏବେ ଆପଣ ସେଇଟା ଆନ୍ସର୍ ବୋଧହୁଏ ପାଇସାରିଥିବେ। ଏହି ସଚିନ ତେନ୍ଦୁଲକର ଯେହେତୁ ଭାରତ ରତ୍ନ ଆୱାର୍ଡ଼ ପାଇଛନ୍ତି, ସେହି କାରଣରୁ ନିୟମ ଅନୁସାରେ ତାଙ୍କୁ ଚେକିଂ କରାଯିବ ନାହିଁ। ଅନ୍ୟ ଯେଉଁ ସବୁ କ୍ରିକେଟର ଅଛନ୍ତି ତାଙ୍କୁ ସିଏ ଭାରତ ରତ୍ନ ପାଇନାହାନ୍ତି, ତେଣୁ ସେମାନଙ୍କୁ ନିୟମ ଅନୁସାରେ ଯେମିତି ଚେକିଂ କରାଯିବା କଥା ଚେକିଂ କରାଯିବ, କିନ୍ତୁ ସଚିନଙ୍କୁ ଚେକିଂ କରାଯିବ ନାହିଁ।